ରେସିପି ହେଉଛି ଗାର୍ଲିକ ପ୍ରନ୍।
ଆଚ୍ଛା,
ତା ପାଇଁ ଆମକୁ ଟିକେ ବହୁତ ସାରା ଗାର୍ଲିକ ଦରକାର। ଏଥିରେ ଆମେ
ଲଗା କି ହେଇ।
ମ୍ୟାରିନେଟ୍ କରାହେଇଥିଲା,
ଆଚ୍ଛା, ମ୍ୟାରିନେଟ୍ର ଓଡ଼ିଆ?
ଗୁଳା ହେଇଥିଲା।
ଗୋଳା ହେଇଥିଲା।
ରେଡ଼ି ହେଇଗଲା ଆମର ଗାର୍ଲିକ ପ୍ରନ୍।
ଆଚ୍ଛା, ଆକୁ ଓଡ଼ିଆରେ ଆମେ ତାହେଲେ କ'ଣ କହିବା?
ଏଇଟା ବହୁତ ଇଜି, ଜଲ୍ଦି ହେଇଯାଏ, କିଛି ବେଶୀ। ରସୁଣ ଚିଙ୍ଗୁଡ଼ି।
ରସୁଣ ପେଡ଼ା ଚିଙ୍ଗୁଡ଼ି। ବାহ, ସଜା ହେଇଗଲା।
Let's go and eat.
ଏବେ ବି ମୁଁ ଭାଉଜଙ୍କୁ ବର୍ତ୍ତମାନର ରେସିପିରେ ବି ମୁଁ ତାଙ୍କୁ ହେଲ୍ପ କରୁଛି। କରିପତ୍ତା ତୋଳି, ମିନ୍ସ ଭୁସୁଙ୍ଗା ପତ୍ର ତୋଳିକି ମୁଁ ଭାଉଜଙ୍କୁ ସବୁବେଳେ ରେସିପିର ହେଲ୍ପ କରୁଛି। ଆଉ ମୁଁ ଥିଲା ଯାଏଁ ମୁଁ ତାଙ୍କୁ ଏଇ ହେଲ୍ପଟା ନିଶ୍ଚୟ କରିବି। ଦେଖ ଭାଉଜ, ମୋ ବିନା ତୁମର କିଛି ରେସିପି ହେଇପାରିବନି। ମୁଁ ପୁଣି ଥରେ ହେଲ୍ପ କଲି।
ରେସିପି ହେଉଛି ଗାର୍ଲିକ ପ୍ରନ୍।
ଆଚ୍ଛା,
ତା ପାଇଁ ଆମକୁ ଟିକେ ବହୁତ ସାରା ଗାର୍ଲିକ ଦରକାର। ତାକୁ ଆମେ ଟିକେ ଚପ୍ କରିଦେବା, ଯେହେତୁ ଟିକେ କାମ ଇଜି କରିବା ପାଇଁ ମୋ ପାଖେ ଚପର ଅଛି।
ଆଚ୍ଛା, ଲଗା के ହେଇ, ଲଗା के ହେଇ।
ଏଥିରେ ଆମେ ଆମର ଚପ୍ ରେଡ଼ି ହେଇଗଲା ଗାଜର ଗୋଟେ।
ଚପ୍ ରେଡି ହେଇଗଲା କିଛି ସେକେଣ୍ଡସରେ।
ଏଥିରେ ଆପଣ ପିଆଜ ସବୁ ଚପ୍ କରିପାରିବେ।
ହଁ,
Let's get started. ତ ପାଣିଟା ଶୁଖିଲା ପରେ ଆମେ ଏଥିରେ ମଷ୍ଟର୍ଡ ଅଏଲ୍ ନେବା।
ତେଣୁ ପ୍ରଥମେ ନିଆଁ ଲାଗିଲା, ନିଆଁ ନ ଲାଗିଲେ ଲଙ୍କାକାଣ୍ଡ ହବନି।
ହବନି। ଆଉ ମୋଷ୍ଟଲି ନନଭେଜ୍ ଗୁଡ଼ାକ ମଷ୍ଟର୍ଡ ଅଏଲ୍ରେ ହିଁ ଭଲ ଲାଗେ, ତ ଆମେ ସେଥିପାଇଁ ମଷ୍ଟର୍ଡ ଅଏଲ୍ ନେବା ଏଠି,
ତ ଏଠି ଆମେ ମଷ୍ଟର୍ଡ ଅଏଲ୍ ନେଲେ। ମାଛକୁ ରିଫାଇନ୍, ଆକୁ ମଷ୍ଟର୍ଡ କାହିଁକି?
କାରଣ ମାଛ ଆମେ ସୋରିଷ ବଟା କଲେ ନା।
ଆମେ ନେବୁ ସୋରିଷ ତେଲ। ପୁଣି ଥରେ ଆମେ ଫେରୁଛେ, ହଁ, ମସଲା ପେଡ଼ିକୁ।
ମସଲା ପେଡ଼ି ଖୋଲିଲା ଆମର।
ମସଲା ପେଡ଼ିରୁ ଆମେ ଏବେ ନେବୁ ଜିରା, ତାପରେ ନେଲୁ ସୋରିଷ।
ସୋରିଷ
ଏ ଶୁଖିଲା ଲଙ୍କା ନାହିଁ।
ଦବାନି, କାରଣ ଟିକେ ରାଗ କମ୍ କରିବା ନା, ସେଥିପାଇଁ।
ଆଚ୍ଛା, ଆକ୍ଚୁଆଲି ହଁ, ଏ ରେସିପିଟା ଆଈ ପାଇଁ ହେଉଛି, ତେଣୁ ଆଈ ଏବେ ଟିକେ ରାଗ ଖାଇପାରୁନି, ତା ଦେହ ଯେହେତୁ ଖରାପ ଅଛି।
ସ୍ପେଶାଲି ଏଇଟା ଆଇଙ୍କ ପାଇଁ ବନା ହେଉଛି।
ପିଆଜ ପଡ଼ିଗଲା, ଫ୍ରାଏ ହେଇଗଲେ ପିଆଜ। ଏବେ ଆମେ ସେଥିରେ ରସୁଣ, ଯେଉଁଟାକି ଆମେ ଅଲରେଡ଼ି ଭଲ ଭାବରେ ପେଡ଼ି ଦେଇଥିଲୁ, ତାକୁ ମିଶାଉଛେ। ମୁଁ ଟ୍ରାଏ କରୁଛି ମାନେ ସମ୍ପୂର୍ଣ୍ଣ ଓଡ଼ିଆ କହିବା ପାଇଁ, କିନ୍ତୁ ମୁଁ ଏବେ ଟ୍ରାଏ କରୁଛି ବୋଲି ଅଲରେଡ଼ି ଇଂଲିଶ କହିଦେଲି। ତ ମୁଁ ଚେଷ୍ଟା କରୁଛି ପୁରା ଓଡ଼ିଆରେ ଆପଣମାନଙ୍କୁ ଯେଉଁ ରୋଷେଇ ବିଷୟରେ ହେଉ କି କୌଣସି ବ୍ଲଗ୍ ହଉ କହିବି। ବାସ୍ନା ବହୁତ ସୁନ୍ଦର ଅଛି।
ଟିକେ ଫ୍ରାଏ ହେଇଯାଉ।
ବାଇ ଦ we, ତାୱା ବାବା ଏମାନଙ୍କୁ ଗରମ ହେଇକି ତାଙ୍କ ପଛ, ତାୱାର ପଛ ଜଳୁଛି। ତେଣୁ ତାକୁ ଦେଖି ମୋତେ ଆଦି ପୁରୁଷର ଗୋଟେ ଡାଇଲଗ ମନେ ପଡୁଛି, जिसकी जलती है वही जानता है।
जिसकी चलती है वही जानता है।
ରସୁଣ ଗୁଡ଼ା ଭାଜି ହେଇଗଲାଣି, ତ ଏବେ ଆମେ ତାକୁ ଟିକେ ସାଇଡ଼୍ କରିଦେବା। ଆମେ ଆଉ ଟିକେ ତେଲ ଦେଇଦେବା।
ଗୋଟେ ସାଇଡ଼ରେ ସେମାନେ ରହିଲେ, ଆଉ ଗୋଟେ ସାଇଡ଼ରେ ଆମେ ସୋରିଷ ତେଲ ଦେଲୁ। ଏବେ ସେଥିରେ ଆମେ ଚିଙ୍ଗୁଡ଼ି ଗୁଡ଼ିକ ଭଲ ଭାବରେ ଫ୍ରାଏ କରିଦେବା। ଫ୍ରାଏର ଓଡ଼ିଆଟା ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ।
ଭାଜିବା।
ଭାଜିବା, ଭାଜିବା ହିଁ ହବ।
ଭାଜିବା। ଚିଙ୍ଗୁଡ଼ିରେ ଖାଲି ଲୁଣ ହଳଦୀ ହିଁ ମ୍ୟାରିନେଟ୍ କରାହେଇଥିଲା,
ଆଚ୍ଛା, ମ୍ୟାରିନେଟ୍ର ଓଡ଼ିଆ?
ଗୁଳା ହେଇଥିଲା।
ଗୋଳା ହେଇଥିଲା।
ଚିଙ୍ଗୁଡ଼ି ଗୁଡ଼ାକ ବି ଫ୍ରାଏ ଟିକେ ଟିକେ ହେଲାଣି, କାରଣ ଆ ସାଙ୍ଗେ ଅଛି ତ ସାଲୋ ଫ୍ରାଏ ଦରକାର, ତ ପୁଣି ତା ସାଙ୍ଗେ ଆମେ ଫ୍ରାଏ କରିବା ହିଁ,
ତେଣୁ ଆମେ ଏବେ ସମସ୍ତଙ୍କୁ ମିଶେଇଦେବା।
because we believe in unity.
ଏବେ କମ୍ପ୍ଲିଟ୍ ବସୁଧୈବ କୁଟୁମ୍ବକମ୍ ହେଇଗଲେ।
Then ଆମେ ରିକ୍ୱାୟାର୍ଡ ମସଲା ଦେବା।
ଆଚ୍ଛା, ଏବେ ଆମେ ଜରୁରୀ ମସଲା ଦବା।
ତ ଅଗେନ୍ ତ ଏଥିରେ ଷ୍ଟାର୍ଟ ୱିଥ୍ ଚିକେନ୍।
ଖୋଲିଲେ ଫାର୍ଷ୍ଟ ଯିବ ଚିକେନ ମସଲା।
ଏଇଟା ମୋର ଗୋ ଟୁ ମସଲା, ସବୁବେଳେ ମୁଁ ଏଇଟା ୟୁଜ୍ କରେ ସବୁଥିରେ,
ହଁ, ଏଇଟା ଆକ୍ଚୁଆଲି ଚିକେନ ମସଲା ହେଇକି ନାହିଁ, ଏଇଟା ହେଇଯାଇଛି ନନଭେଜ ମସଲା।
ଅଲରାଉଣ୍ଡର ମସଲା। ତ ଟିକେ ଦେବା ଆମେ ଜିରା ଗୁଣ୍ଡ ଏଥିରେ ହାଲକା ଟିକେ।
ତାପରେ ପୁଣି ଦେବୁ ଆମମାନେ ଜିରା ଗୁଣ୍ଡ।
ଗୋଟା ଜିରା ପ୍ରଥମେ ଥିଲା, ଏବେ ଜିରା ଗୁଣ୍ଡ ବି ପଡ଼ିବ।
ଏଇଟା ମୁଁ ଘରେ ପେଶିଛି।
ଆଣ୍ଡ ହଁ, ଭାଇକୁ ଆକ୍ଚୁଆଲି ଟିକେ ବେଶୀ ମସଲା ବାଲା ଖାଇବା ପସନ୍ଦ, ତେଣୁ ଭାଉଜ ବି ଟିକେ ସେମିତି ବନାନ୍ତି। ବାକି ଆପଣମାନେ
ତ ଏଥିରେ ମୁଁ ଜମା ଲଙ୍କା ଗୁଣ୍ଡ ଦେବିନି, କାରଣ ଟିକେ ଚାଇନିଜ୍ ଫ୍ଲେଭର ପାଇଁ, ଗାର୍ଲିକ୍ ପାଇଁ। ଏଇଟା ହେଲା ଚିଙ୍ଗସର ସେଜୱାନ୍ ସସ୍ଟା, ଏଇଟା ବହୁତ ଭଲ ଫ୍ଲେଭର ବି ଦିଏ।
ଆଚ୍ଛା, ଚିଙ୍ଗସ୍ ଆମକୁ ପଇସା ଦେଇନାହିଁ, ତେଣୁ ଆମେ ତାର ପ୍ରମୋସନ୍ କରିବାନି, ଆମେ ଖାଲି
ପକେଇଦେବା ଏଠି।
ସେଜୱାନ ଚଟନି ବୋଲି କହିଦେବା।
ଏଇଟା ହେଉଛି ଆର ସ୍ପେଶାଲ ଇନଗ୍ରିଡ଼ିଏଣ୍ଟସ୍,
ଆକ୍ଚୁଆଲି ହଁ, ମତଲବ ଏଇ ଯୋଉ ସେଜୱାନ ଚଟନି ଆଡ଼୍ କଲା ପରେ, ମିଶେଇବା ପରେ ଆପଣଙ୍କର କ'ଣ ନା ତାର ଯୋଉ ସ୍ୱାଦଟା ଆଉ ଟିକେ ବଢ଼ିଯିବ।
କି ଚାଇନିଜ୍ ବାଲା ଫ୍ଲେଭର ଆସିବ ଏଥିରେ।
ହଁ, ଟିକେ ଚାଇନିଜ୍ ବାଲା ଫ୍ଲେଭର ଆସିବ। ତେଣୁ ମୁଁ ଆଉ କହିପାରିବିନି ଏଇଟା ଆମର ଓଡ଼ିଶାର ଦେଶୀ ରେସିପି ବୋଲି।
ଏଇଟା ହେଉଛି Indo Chinese recipe,
ଆଚ୍ଛା, ଏଇଟା ହେଲା ଇଣ୍ଡୋ ଚାଇନିଜ୍।
modernised Odia recipe.
ଆଚ୍ଛା, ଚିଙ୍ଗୁଡ଼ି ମୋର ବହୁତ ହି ପ୍ରିୟ, ଇଭେନ୍ ଚିକେନ୍ ଆଉ ମଟନ୍ ଅପେକ୍ଷା। ତ ତା ସ୍ମେଲ୍ ଆସିଲା ବେଳକୁ ମୁଁ ପୁରା ବାୟା ବାୟା ଫିଲ୍ କରୁଛି। ବହୁତ ହି ବଢ଼ିଆ ଭାବରେ ହେଇସାରିଲାଣି। ହଁ, ଭାଉଜ ହୋମୱାର୍କ ଦେଇ ଆସିଛନ୍ତି ମାଆଙ୍କୁ, ସେ ଗୋଟେ ରିଲ୍ସ ବନେଇବା ପାଇଁ ଯାଉଛନ୍ତି, ତେଣୁ ଡାଇଲଗ୍ ପ୍ରାକ୍ଟିସ୍ କରୁଛନ୍ତି।
ଆମେ ଡାଇଲଗ୍ସ କୁହା ହେଇଛି, ସେ ରିଭିଜନ କରୁଛନ୍ତି। At last, our all favorite garam masala.
କ'ଣ ଗରମ ମସଲା? ଆଚ୍ଛା, ଗରମ ମସଲାରେ ଆକ୍ଚୁଆଲି ଗୋଟେ ଡାଇଲଗ୍ ରହିବା କଥା, ତା ନିଜର ପର୍ସନାଲ ଡାଇଲଗ୍ ରହିବା କଥା ଗରମ ମସଲାର, ମୁଁ ନଥିଲେ ତ କିଛି ହବନି ଆଉ, କାରଣ
ଓହୋ, ମୁଁ ତ ନଥିଲେ କିଛି ହବନି ଆଉ।
ସବୁଥିରେ ହିଁ ପଡ଼େ ନା almost.
Yes, almost ସବୁଥିରେ ଗରମ ମସଲା ପଡ଼େ।
ହୁଁ,
ତ ରେଡ଼ି ହେଇଗଲା ଆମର ଗାର୍ଲିକ ପ୍ରନ୍।
ଆଚ୍ଛା,
ଏଇଟା ବହୁତ ଇଜି, ଜଲ୍ଦି ହେଇଯାଏ, କିଛି ବେଶୀ।
ଆକୁ ଓଡ଼ିଆରେ ଆମେ ତାହେଲେ କ'ଣ କହିବା?
ରସୁଣ ଚିଙ୍ଗୁଡ଼ି,
ରସୁଣ ପେଡ଼ା ଚିଙ୍ଗୁଡ଼ି।
ରସୁଣ ପେଡ଼ା ଚିଙ୍ଗୁଡ଼ି। ଏଇଟା ଆମେ
ତ ପ୍ରସ୍ତୁତ ହେଇଗଲା ଆମର ରସୁଣ ପେଡ଼ା ଚିଙ୍ଗୁଡ଼ି।
ରେଡ଼ି ଟୁ ସର୍ଭ।
ଦେଖନ୍ତୁ ବାହାରିଲେ ତଳେ। ବାহ, ଗୋଟେ।
ଏଇଟା ମୁଁ ନେଇ ଆସିଥିଲି ଦୁବାଇରୁ,
ତ ଦେଖନ୍ତୁ ରସୁଣ ପେଡ଼ା ଚିଙ୍ଗୁଡ଼ି, ଯେଉଁଟାକି ଚାଇନିଜ୍ ଖାଇବା, ସେ ରହିବ ଦୁବାଇରେ ତିଆରି ହେଇଥିବା କଟୋରୀରେ।
ବୋନ୍ ଚାଇନା, ବୋନ୍ ଚାଇନା
ବହୁତ ଚାଇନାରେ ଜନ୍ମ ହେଲା, ଭାରତରେ ତିଆରି ହେଲା, ରହିବ ଏବେ ଦୁବାଇ ବାଲା କଟୋରୀରେ।
କଟୋରୀରେ। ତ ୟାକୁ କୁହନ୍ତି ବୋନ୍ ଚାଇନା ମେଟେରିଆଲ।
ଆଚ୍ଛା, ଇଏ ଚାଇନିଜ।
ତ ଇଏ ବି ଚାଇନିଜ, ଏଇଟା ବୋନ୍ ଚାଇନା ଦୁବାଇରେ।
ଆଚ୍ଛା, କିନ୍ତୁ ମିଳିଲା ଦୁବାଇରେ। ଆଚ୍ଛା, ବନ୍ ଚାଇନାରେ।
ତ
ଆଚ୍ଛା, ୱାଓ, ତା ଭିତରେ ରହିଲା ବେଳକୁ ସେ ଆହୁରି ସୁନ୍ଦର ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କୁ ରସୁଣ ପେଡ଼ା ଚିଙ୍ଗୁଡ଼ି, ମତଲବ ଗାର୍ଲିକ ପ୍ରନ୍ ରେସିପିଟା କେମିତି ଲାଗିଲା କମେଣ୍ଟରେ ଡେଫିନେଟଲି ଜଣାଇବେ, ଆଣ୍ଡ କେମିତି ଦେଖାଯାଉଛି ସେଇଟା ବି ଜଣାଇବେ। ଚାଲ ଖାଇବା ପାଇଁ, ମାନେ ଖାଇବା ତରକାରୀ ରେଡ଼ି ମାନେ ଜାଣ ଲଞ୍ଚ ରେଡ଼ି। ତ ଆମେ ଜଲ୍ଦି ଜଲ୍ଦି ଯିବା, ଭୋକଟାକୁ ବଢ଼େଇଦେବା।
ତ ଆମର
ତା ଉପରେ ଆହୁରି କିଛି ରହିବେ କି
ଖରାପ ଭାବିବେନି, ମୋର ଭୃଷଙ୍ଗ ଇଏ ପତ୍ର ଗୁଡ଼ାକ, ଧନିଆ ପତ୍ର ଗୁଡ଼ାକ ତ ଟିକେ
କୁହ? ହଁ, ସେମିତି କଞ୍ଚା ପକେଇଦେବା।
କଞ୍ଚା ପକେଇଦେବା ମାନଙ୍କୁ ଆଜି।
ଆଚ୍ଛା, ବାহ, ସଜା ହେଇଗଲା,
Let's go and eat.
Ready ହେଇଗଲା ଖାଇବା।